ମାନେ ସମସ୍ତେ କେମିତି ଅଛନ୍ତି? ସାୟଦ ଭଲରେ ଥିବେ ନିଶ୍ଚିନ୍ତ। ଆଉ ମୋତେ ଟିକେ ଥଣ୍ଡା ହେଇଯାଇଛି। ତ କାଲି ଗଲା ଦ୍ୱିତୀୟା ଓଷା, ଆଜି ହେବ ଘାଣ୍ଟ। ଆଜି ମୁଁ ଘାଣ୍ଟ ବନାଉଛି। ତ ଆପଣମାନଙ୍କୁ ଭାବିଲି ସେୟାର କରିବି କେମିତି ଘାଣ୍ଟ ବନାଉଛି ବୋଲି। ମୋ ମା ହିଁ ବହୁତ ଭଲ ଘାଣ୍ଟ ବନାନ୍ତି। ମୁଁ ତାଙ୍କ ପରି ତ ବନେଇ ପାରିବିନି, ମୁଁ ଟ୍ରାଏ କରୁଛି। ଆପଣମାନଙ୍କୁ ଦେଖେଇବି ମୁଁ କେମିତି କ'ଣ ବନାଉଛି। ତା ପାଇଁ ମୁଁ ପରିବାପତ୍ର ସବୁ କାଟି ସାରିଲିଣି। ଦେଖନ୍ତୁ, ଏଠି ପରିବା ଗୋଟେ କାଟି ସବୁ ଥୋଇଛି। ଏବେ ଯିବି ଘାଣ୍ଟ ବନେଇବା ପାଇଁ। ଦେଖନ୍ତୁ କେମିତି କ'ଣ ବନାଉଛି। ମୋତେ ଆସେନି ଭଲସେ, ମୁଁ ଟ୍ରାଏ କରୁଛି। ଆଉ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ସେଠି ସବୁ ମୁଁ ପରିବା କାଟି ନେଇଛି। ପରିବା ରଖିଛି ପାଣି କଖାରୁ, କଖାରୁ, ସାରୁ, ଆଳୁ, କନ୍ଦମୂଳ, ବାଇଗଣ, କଞ୍ଚା କଦଳୀ, ଟମାଟୋ, ପୋଇ, ନଡ଼ିଆ, ଗଜାମୁଗ, ସୋଲା, ବୁଟ, ଯାହା ଯାହା ପରିବା ଥିଲା ମୋ ପାଖରେ ମୁଁ ତାକୁ ନେଇଯାଇଛି। ନେଇସାରି ତାପରେ କ'ଣ କରିଛି, ଗୋଟେ ଡିସ୍ ବସେଇ ଦେଇଛି। ଡିସ୍ରେ କିଛି ସୋରିଷ ତେଲ ଦେଲି, କାହିଁକିନା ମୋତେ ସନ୍ତୁଳିବାକୁ ସୋରିଷ ତେଲ ଟିକେ ଦରକାର। ସେଥିରେ ରଖିଥିବା କାଟିକି ସାରୁ ଦେଇଦେଲି। ସାରୁକୁ ଭଲକି ସନ୍ତୁଳି ନେବି, କାହିଁକିନା ସାରୁ ଯଦି ଆପଣ ନ ସନ୍ତୁଳିବେ, ସାରୁରେ ନାଳ ଅଂଶ ଥାଏ, ଯେଉଁଟାକି ପାଟିକି କୁଣ୍ଡେଇ ହୁଏ ନା। ସେଥିପାଇଁ ଟିକେ ଆଗରୁ ସନ୍ତୁଳି ଦେବେ ତାକୁ, ଯାହାଦ୍ୱାରା କି ନାଳ ଅଂଶ ତା'ର କଟିଯିବ। ତ ମୁଁ ଏଠି ତାକୁ ସନ୍ତୁଳିଲା ପରେ ଯାହା ପରିବା ମୋ ପାଖରେ ଥିଲା, କାଟିକି ରଖିଥିଲି, ସେସବୁ ଦେଇଦେଉଛି। ଦେଇସାରିଲା ପରେ ତାକୁ ମୁଁ ଟିକେ ଭଲକି ସନ୍ତୁଳି ନେବି। ଏବେ ଫ୍ରେଣ୍ଡସ୍, ମୁଁ ସେ ପରିବା ଭଲସେ ଭାଜି ହେଇଗଲାଣି। ତାପରେ ମୁଁ କାଟିକି ରଖିଥିବା କଖାରୁ ସବୁ ଦେଇଦେଉଛି। କଖାରୁ ଦେଇଦେଲା ପରେ ମୁଁ ତାକୁ ଭଲସେ ଟିକେ ଭାଜି ନେବି। ଭାଜିକି ଘୋଡ଼େଇ ଦେବି, କାହିଁକିନା ପରିବା ଟିକେ ସନ୍ତୁଳି ହେଇଗଲେ ଜଣାପଡ଼େ ଯେ କେତେ ହେଇଗଲାଣି, କମିଗଲାଣି ପରିବା। ତ ସେ ଅନୁସାରେ ଲୁଣ, ହଳଦୀ, ପାଣି ଦେଇପାରିବେ। ସେଥିପାଇଁ ମୁଁ ତାକୁ ଟିକେ ଭଲସେ ସନ୍ତୁଳିକି ଘୋଡ଼େଇ ଦେଉଛି। ଦେଖନ୍ତୁ, ଏଠି ମୋ ପରିବା ଭଲସେ ହେଇଗଲାଣି। ତ ଏହାପରେ ମୁଁ ଏଥିରେ ଆବଶ୍ୟକ ମୁତାବକ ହଳଦୀ, ଲୁଣ, ପାଣି ଦେଇକି ଭଲସେ ମିକ୍ସ କରିନେବି। ମିକ୍ସ କରି ତାକୁ ଘୋଡ଼େଇକି କିଛି ସମୟ ପାଇଁ ବସେଇଦେବି। ଘୋଡ଼େଇ ସେକି ଟିକେ କାଢ଼ିକି ମଝିରେ ମଝିରେ ଆପଣ ଗୋଳଉଥିବେ, କାହିଁକିନା ତଳେ ଲାଗିଯିବାର ବହୁତ ଚାନ୍ସ ଥାଏ। ଡିସ୍ ମୋର ତ ଅଲରେଡ଼ି ଫୁଲ୍ ହେଇଗଲାଣି, ତ ସେଥିପାଇଁ ମୁଁ ଟିକେ ବାରମ୍ବାର ତାକୁ କାଢ଼ିକି ଗୋଳଉଛି। ପାଣି କମ୍ ହେଲେ ପାଣି ବି ଦେଉଛି। ତାପରେ ପୁଣି ଘୋଡ଼େଇକି ଗ୍ୟାସ୍ରେ ବସେଇଦେବି। ଦେଖନ୍ତୁ, ଏଠି ପରିବା ଅଲରେଡ଼ି କିଛି ସିଝିଗଲାଣି। ତ ସେଥିରେ ରଖିଥିବା କାଟିକି ପୋଇ ଡାଙ୍ଗ ସବୁ ଦେଇଦେବି। ତାପରେ କଦଳୀ, ବାଇଗଣ ତାକୁ ରଖିଥିଲି, ତାକୁ ମଧ୍ୟ ଦେଇଦେବି। ଦେଇସାରିକି ଭଲସେ ଗୋଳେଇକି ପୁଣି ତ ମୋର ଏତେ ଗୋଟେ ପରିବା ଯେ ଛୋଟ ଡିସ୍ରେ ଜାଗା ହେଲାନି। ସେଥିପାଇଁ ମୁଁ କ'ଣ କଲି ନା, ଗୋଟେ କୁକର୍ରେ ସୋଲା, ବୁଟ, ପାଣି କଖାରୁ, କଖାରୁକୁ ସବୁ ଦେଇକି ଟିକେ ଲୁଣ ହଳଦୀ ଦେଇକି ତାକୁ ସିଝେଇ ନେଉଛି, କାହିଁକିନା ଗୋଟେ ଡିସ୍ରେ ଜାଗା ହେଉନି। ଏତେ ଟିକେ ସିଝିଗଲେ କମିଯିବ। ଯାହାକି ଲାଷ୍ଟକୁ ମୁଁ ତାକୁ ମିକ୍ସ କରିକି ଛୁଙ୍କ ଦେଇଦେବି। ଆଉ ତ ସେଥିପାଇଁ ମୁଁ ସବୁ କୁକର୍ରେ ବସେଇ ଦେଉଛି। କୁକର୍ରେ ଗୋଟେ ହୁଇସିଲ୍ ଦେଇଦେଲା ପରେ ଦେଖନ୍ତୁ, ପାଣି କଖାରୁ, କଖାରୁ ସବୁ ଭଲସେ ସିଝିଗଲାଣି। ତାକୁ ମୁଁ ସେ ପରିବାରେ ସବୁ ମିକ୍ସ କରିନେବି।
ମିଠା ପାଇଁ ମୁଁ ଗୁଡ଼ ଦିଏ, କାହିଁକିନା ମୋ ମାଆ ବି ଦେଖିଛି ଗୁଡ଼ ଦିଅନ୍ତି, କାହିଁକିନା ଗୁଡ଼ର ଫ୍ଲେଭରଟା କିଛି ଅଲଗା, ବହୁତ ଟେଷ୍ଟି ଲାଗେ। ତ ସେଥିପାଇଁ ମୁଁ ଗୁଡ଼ ଦେଇ ଦେଉଛି। ଗୁଡ଼ ଦେଇସାରି ତାକୁ ଭଲସେ ଘୋଡ଼େଇକି ରଖିଦେବି କିଛି ସମୟ ଫୁଟିଯିବା ପାଇଁ। ଫୁଟିଗଲା ପରେ ତାକୁ ଆମେ ଛୁଙ୍କ ଦେବା। ଦେଖନ୍ତୁ ଫ୍ରେଣ୍ଡ, ସେଠି ମୋର ଭଲସେ ଫୁଟିଗଲାଣି, ଘାଣ୍ଟଟା ଭଲସେ ହେଇଗଲାଣି। ତାପରେ ମୁଁ ସେଥିରେ ଗଜାମୁଗ, କାଟିକି ରଖିଥିବା ନଡ଼ିଆ ସବୁ ଦେଇଦେବି। ଗଜାମୁଗ ମୁଁ ଉପରେ ଦିଏ, କାହିଁକି ନା ଗଜାମୁଗରେ ବହୁତ ହି ପ୍ରୋଟିନ୍ ଥାଏ। ଯଦି ଆମେ ତାକୁ ସିଝେଇ ନେବା, ତାହେଲେ ସେଥିରେ ପ୍ରୋଟିନ୍ ସବୁ ନଷ୍ଟ ହେଇଯିବ। ଆଉ ତାପରେ ବି ଗଜାମୁଗ ଉପରେ ଦେଲେ ତା'ର ଫ୍ଲେଭରଟା ବହୁତ ହି ବଢ଼ିଆ ଆସେ, ବହୁତ ହି ଭଲ ଲାଗେ, ବେଶୀ ସିଝି ନଥାଏ। ସେଥିପାଇଁ ମୁଁ ଗଜାମୁଗକୁ ଉପରେ ଦିଏ। ଦେଇସାରି ତାକୁ ଭଲସେ ଗୋଳେଇ ଗାଳି ଦେଲି। ଗୋଳେଇ ଗାଳି ଦେଇକି ତାକୁ ଭଲସେ ଢାଙ୍କିକି ରଖିନେବି। ଏବେ ୟାକୁ ମୁଁ ଛୁଙ୍କ ଦେବି। ତ ଛୁଙ୍କ କରିବା ପାଇଁ ଗ୍ୟାସ୍ରେ ଡେକ୍ଚି ବସେଇକି ସେଥିରେ ଘିଅ ଦେଲି। ଘିଅରେ ମୁଁ ଛୁଙ୍କ କରିବି, କାହିଁକିନା ଆଜି ଗୁରୁବାର, ପିଆଜ ରସୁଣ ୟୁଜ୍ କରିବିନି। ସେଥିରେ ମୁଁ ଶୁଖିଲା ଲଙ୍କା, ତେଜପତ୍ର ଦେଇଦେଲି। ତେଜପତ୍ର ମୁଁ ଆଗରୁ ଦେଇଥାନ୍ତି, ବଟ୍ ଭୁଲିଗଲି ତେଜପତ୍ର ଦେବା ପାଇଁ। ସେଥିପାଇଁ ଭାବିଲି ଛୁଙ୍କରେ ଦେଇଦେବି, କିଛି ଖରାପ ଲାଗିବନି, ବହୁତ ହି ଟେଷ୍ଟି ଲାଗିବ ବି। ସେଥିରେ ପଞ୍ଚ ଫୁଟଣ ଦେଇଦେଲି, କୋରିକି ରଖିଥିଲି ଅଦା, ଅଦା ବି ଦେଇଦେଲି। ଆଉ ଟିକେ ହେଙ୍ଗୁ ରଖିଥିଲି, ହେଙ୍ଗୁର ଫ୍ଲେଭରଟା ବହୁତ ହି ଭଲ ଲାଗେ ଘିଅରେ, ତ ସେଥିପାଇଁ ମୁଁ ହେଙ୍ଗୁ ଦେଇଦେଲି। ଏବେ ହେଙ୍ଗୁ ଫୁଟଣ ସବୁ ଫୁଟିଗଲା ଭଲକି, ଅଦା ବି ଭାଜି ହେଇଗଲାଣି। ସେଥିରେ ଯାହା ରଖିଥିଲି ସବୁ ପନିପରିବା ସିଝି ମୋର, ତ ଘାଣ୍ଟକୁ ଢାଳିଦେଲି, ଢାଳିକି ଘୋଡ଼େଇ ନେଲି। ଏବେ ଦେଖନ୍ତୁ, ଘାଣ୍ଟ ମୋର ଅଲରେଡ଼ି ହେଇଗଲାଣି। ତ ସେଥିରେ କୋରା ନଡ଼ିଆ ସବୁ ରଖିଥିଲି, ତାକୁ ଦେଇଦେଲି। କୋରା ନଡ଼ିଆ ଉପରେ ଦିଏ, କାହିଁକିନା ମୋତେ ଫ୍ଲେଭରଟା ବହୁତ ହି ଭଲ ଲାଗେ ଉପରେ ଦେଲେ। ମୁଁ ସିଝାଏନି ତାକୁ, ଜଷ୍ଟ ଟିକେ ଗ୍ୟାସ୍ ସିମ୍ ରଖିଛି। ସିମ୍ ରଖିକି ନଡ଼ିଆ କୋରା ଦେଇକି ଭଲସେ ଗୋଳେଇ ନେଉଛି। ତଳ ଉପର କରିନେବେ, ନଡ଼ିଆ କୋରା ସବୁ ଘାଣ୍ଟରେ ଯେମିତି ମିଶିଯିବ। ମିଶିଗଲା ପରେ ସେଥିରେ ମୁଁ ରଖିଥିବା ଜିରା ଲଙ୍କା ଗୁଣ୍ଡ ବି ଦେଇଦେବି। ଜିରା ଲଙ୍କା ଗୁଣ୍ଡ ଉପରେ ଗ୍ୟାସ୍ ବନ୍ଦ କରିସାରି ମୁଁ ଦେଇଛି, କାହିଁକିନା ମୁଁ ମାଆଙ୍କଠୁ ଶିଖିଛି, ଫୁଟିଲା ବେଳେ ଜିରା ଲଙ୍କା ଗୁଣ୍ଡ ଦେଲେ ତା ଫ୍ଲେଭର୍ ପଳେଇଯାଏ। ସେଥିପାଇଁ ମୁଁ ତାକୁ ଗ୍ୟାସ୍ ବନ୍ଦ କରି ଉପରେ ଦେଇଦିଏ। ତ ଦେଖନ୍ତୁ, ମୋର ଘାଣ୍ଟ ଅଲରେଡ଼ି ହେଇଗଲାଣି, ବହୁତ ହି ଟେଷ୍ଟି ହେଇଥିଲା। ଘାଣ୍ଟ ମୋର ହେଇଗଲାଣି, ବନେଇ ସାରିଲାଣି। କରେଣ୍ଟ ପଳେଇଥିଲା, ତ ଏବେ ଆମେ ଯିବୁ ଖାଇବା ପାଇଁ। ଯାଉଛି, ଆପଣଙ୍କୁ କହିବି, ରିଭ୍ୟୁ ଦେବି ଘାଣ୍ଟ କେମିତି ହେଇଛି। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ଖାଇବାକୁ ଆସିଲୁ। ମୁଁ ବେଶୀ କିଛି କରିନି, ଏବେ 2ଟା ହେଲାଣି। ତ ତାଙ୍କୁ ଡାକୁଛି, ସିଏ ବି ମୋ ସହିତ ଖାଇବେ। ସେ ଆଗରୁ ଟିକେ ଘାଣ୍ଟ ଖାଇ ଦେଇଥିଲେ। ବହୁତ ଡେରି ହେଇଗଲାଣି। ଖାଇକି ଉଠିଲା ବେଳକୁ ତ 3ଟା ହେଇଗଲା। ତ ତା ଦେଖିଲୁ ବାହାରେ ବହୁତ ଜୋରେ ବର୍ଷା ହେଉଛି। ଭଲ ଲାଗିଲା, ଆଉ ଶୋଇଲିନି, ବହୁତ ଡେରି ହେଇଗଲାଣି। ତ ଦେଖନ୍ତୁ କେମିତି ବର୍ଷା ହେଉଛି ଜୋରେ। ଗୋଟେ ସାଇଡ଼୍ରେ କେମିତି ବାଦଲ ପୁରା ଢାଙ୍କିକି ଅଛି, ବର୍ଷା ହେଉଛି। ଆଉ ଗୋଟେ ସାଇଡ଼୍ରେ ପାଗ ପୁରା ଶୁଖିଲା ଅଛି, ଆକାଶ ପୁରା ପରିଷ୍କାର ଅଛି। ତ ଦେଖନ୍ତୁ, ବହୁତ ସାଇଡ଼୍ କେମିତି ଗୋଟେ ସାଇଡ଼୍ ବର୍ଷା ହେଉଛି, ଗୋଟେ ସାଇଡ଼୍ ବର୍ଷା ହେଉନି। ଆପଣମାନେ ବହୁତ ଥର ଦେଖିଥିବେ, ମୁଁ ବି ଆଜି ଦେଖୁଛି, ବହୁତ ସୁନ୍ଦର ଲାଗୁଛି। ଏପଟେ ଦେଖନ୍ତୁ, ସୂର୍ଯ୍ୟ କେମିତି ବାହାରିଛନ୍ତି, ସେଠି ବର୍ଷା ବି ହେଉଛି। ମୁଁ ଜୁମ୍ କରି ଆପଣ ଦେଖୁଛି, ବଟ୍ ଆପଣ ଦେଖିପାରୁନଥିବେ, ମୁଁ ଦେଖିପାରୁଛି। ସେଇ ଜାଗାରେ ବହୁତ ହି ଜୋରରେ ବର୍ଷା ହେଉଛି, ଜଣାପଡ଼ୁଛି ବହୁତ ମାନେ ଡାଇରେକ୍ଟ ବର୍ଷା ହେଲା ପରିକା ସୂର୍ଯ୍ୟ ଦେବତା ବର୍ଷା କରୁଛନ୍ତି। ତ ପାଗଟା ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ତ ସେଥିପାଇଁ ଭାବିଲୁ ଚାଲ ଟିକେ ବୁଲି ଆସିବା। ଏବେ ଖାଇ ପିଇ ସାରିକି ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ଦେଇକି ବାହାରିଲୁ ମାର୍କେଟ ବୁଲିବା ପାଇଁ। ବହୁତ ହି ଖାଇ ଦେଇଥିଲୁ, ତ ଟିକେ ଭାବିଲୁ ବୁଲି ଆସିଲେ ଭଲ ଲାଗିବ। ଫ୍ରେଣ୍ଡ, ସାଇକେଲକୁ ଦେଖନ୍ତୁ, ଆମେ ଆଜି ସାଇକେଲରେ ଯାଉଛୁ। ଏ ସାଇକେଲର ଗୋଟେ ଷ୍ଟୋରି ଅଛି। ମୁଁ କେବେ ଫ୍ରି ହେଲେ ଆପଣମାନଙ୍କୁ ଜଣେଇବି, କହିବି ଏ ଷ୍ଟୋରିର, ସାଇକେଲର ଷ୍ଟୋରି। ଏଇଟା ସାଇକେଲ ହେଉଛି ତାଙ୍କ ବ୍ୟାଚଲର ଟାଇମ୍ର ସାଇକେଲ। ବହୁତ ହି ମେମୋରି, ବହୁତ ହି ଏଥିରେ ସ୍ମୃତି ଅଛି। ତ ତାକୁ ଆମେ ଲକ୍ କରୁଛୁ। ଲକ୍ କରିକି ଯିବୁ। ସପିଂ ମଲ୍ ଟିକେ ଆସିଛୁ ବୁଲିବା ପାଇଁ। ବୁଲି ସାରିକି ତାପରେ ଘରକୁ ଯିବୁ। ଆଉ ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟସ୍ ନିଶ୍ଚୟ କରିକି ଜଣାଇବେ କେମିତି ଲାଗୁଛି ମୋର ଏଇ ଭିଡ଼ିଓଟି। ତ ଆପଣମାନେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।
ରହିଲି, ଧନ୍ୟବାଦ।